3 ଦିନ ଧରି ଲଗାଣ ବର୍ଷା ପରେ ଫୁଲୁଛି ଜଳକା। ବସ୍ତା ବ୍ଲକ ମଥାନୀଠାରେ ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ 2ଟା ସୁଦ୍ଧା ଏହା 6.49 ମିଟରରେ ଅଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିବାର ଭୟ ରହିଛି। ଆଜି ରାତିଯାକ ବର୍ଷା ହେଲେ ନଦୀରେ ବନ୍ୟା ସ୍ଥିତି ଦେଖାଯିବ। ଜଳକା ନଦୀରେ ବନ୍ୟା ଆସିଲେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଚିତ୍ରଡ଼ା, ବେତନଟୀ, ବୈଶିଙ୍ଗା ବ୍ଲକ ସହିତ ବାଲେଶ୍ୱର ଜିଲ୍ଲାର ବସ୍ତା ସଦର, ବାଲିଆପାଳ ବ୍ଲକର ଶତାଧିକ ହେକ୍ଟର ଚାଷ ଜମି ଓ ବାଲେଶ୍ୱର ଜିଲ୍ଲାର 10ଟି ପଞ୍ଚାୟତ ପ୍ରଭାବିତ ହେବ। ତେବେ ଆସନ୍ନ ବନ୍ୟାର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତଥା ବସ୍ତା, ବାଲିଆପାଳ ଓ ସଦର ବ୍ଲକ ପ୍ରଶାସନ ପ୍ରସ୍ତୁତ ଥିବାର ସୂଚନା ମିଳିଛି।
ଦେଖିନି ନା ଆଉ ହବନି। ସେ ପାଗଳାର କହିକି ଚୁଟି ଗୁଟାକା ଉପୁଡ଼ି ପକେଇଲା। ତାକୁ ଯାଇ ବାବୁକୁ ନେଇ ଉଦୁଆ କପ୍ତିପଦା ଯାଇ ସେଠି ଗୋଟେ ରାତି ରହି ତାକୁ।
କେବେଠୁ?